ଆପଣମାନେ ପ୍ରାୟ ସମସ୍ତେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଥିବେ ନିଶ୍ଚିତ ଭାବରେ। ସେ କ୍ରେଡ଼ିଟ୍ କାର୍ଡ଼କୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। କ'ଣ ରହିଛି ସେ ଅପଡ଼େଟ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକ ସବୁବେଳେ ଋଣ ଜାଲରେ ଫସି ରହିଥାଏ। ଜଣେ ଧନୀ ଲୋକ ବା ଜଣେ ଜବ୍ କରୁଥିବା ଲୋକଙ୍କ କ୍ଷେତ୍ରରେ ଏହାର କୌଣସି ବି ପ୍ରଭାବ ପଡ଼ିନଥାଏ। ଯଦି ଜଣେ ଗରିବ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଥାଏ। ସେମାନେ ଠିକ୍ ସମୟରେ ସେମାନଙ୍କର ଋଣ ପରିଶୋଧ କରିପାରିନଥାନ୍ତି, ତେଣୁ ସେମାନଙ୍କ ଉପରେ ସୁଧ ବି ଲାଗୁ ହୋଇଯାଇଥାଏ। ଏ କ୍ଷେତ୍ରରେ ସେମାନେ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିଦେଇ ଜଞ୍ଜାଳରୁ ମୁକ୍ତ ହେବା ପାଇଁ ଚିନ୍ତା କରିଥାନ୍ତି। ତେଣୁ ଆପଣ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିବା ପାଇଁ ବ୍ୟାଙ୍କକୁ ଆପ୍ଲିକେସନ୍ ଦେବାକୁ ପଡ଼ିଥାଏ। ଆପ୍ଲିକେସନ୍ ଦେବାର 7 ଦିନ ମଧ୍ୟରେ ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବନ୍ଦ ନ ହୋଇଥାଏ, ତାହେଲେ 7 ଦିନ ପରଠାରୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଚାଲୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦିନକୁ 500 ଟଙ୍କା ଲେଖାଏଁ ମିଳିବ। ଏହା RBI ତରଫରୁ ଘୋଷଣା କରାଯାଇଛି। ଏହି କ୍ଲୋଜର୍ ରିକ୍ୱେଷ୍ଟ ଆପଣଙ୍କୁ SMS ମାଧ୍ୟମରେ ବା ମେଲ୍ ମାଧ୍ୟମରେ ଜଣାଇ ଦିଆଯାଇଥାଏ। ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଏକ ବର୍ଷ ପର୍ଯ୍ୟନ୍ତ ବନ୍ଦ ଅଛି, ଆପଣ କ୍ରେଡ଼ିଟ୍ କାର୍ଡ଼ରେ କୌଣସି ନେଣ ଦେଣ କରିନାହାନ୍ତି, ତାହେଲେ କମ୍ପାନୀ କିମ୍ବା ବ୍ୟାଙ୍କ ଆପଣଙ୍କୁ ଜଣାଇ କ୍ରେଡ଼ିଟ୍ କାର୍ଡ଼କୁ ବନ୍ଦ କରିବା ପାଇଁ ଆପଣଙ୍କୁ ଏକ ମାସ ସମୟ ଦେଇପାରେ। ଏକ ମାସ ମଧ୍ୟରେ ଯଦି ଆପଣ ବ୍ୟାଙ୍କ କିମ୍ବା କମ୍ପାନୀକୁ କୌଣସି ରିପ୍ଲାଏ ନ ଦିଅନ୍ତି, ତାହେଲେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହୋଇଯିବ। ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହେବା ପରେ ଆପଣଙ୍କ ଆକାଉଣ୍ଟରେ ଥିବା ବାଲାନ୍ସକୁ ଆପଣଙ୍କ ମେନ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ତା'ର ବ୍ୟବହାର ଠିକ୍ ଭାବରେ ଠିକ୍ ସମୟରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।